ଆଜି ବନାମା କଙ୍କରଲୋ ଭଜା। ସେଥିର୍ଲାଗି ମୁଇଁ ନେଇଛେଁ ଏନେ କଙ୍କରଲୋ ଧୋଇକିରି, ଦେଖିପାରୁଥିବେ, ଏତ୍କି ଧୋଇ ଦେଇଛେଁ ସଫା କରି ଆଉ ତାକେ ରଖିଛେଁ। ଆଉ ତାର୍ ସାଙ୍ଗେ ନେଇଛେଁ ଗୋଟେ ଆଲୁ। ତ ଚାଲୁନ୍ ତାକେ ପହିଲେ କାଟିଦେମା। ଆପଣମାନେ ଆପଣମାନଙ୍କର ହିସାବରେ କାଟିବେ, ଆପଣମାନକେ ଯେନ୍ତା ଦରକାର ଥିବା ସାଇଜ୍ ସେ ହିସାବରେ କାଟିବେ। ମୋତେ ଏନ୍ତା ଗୋଲ ଗୋଲ ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ଏନ୍ତା ଗୋଲ ଗୋଲ କରିକିରି କାଟୁଛେଁ। ଯେନ୍ତା ଚାହିଁବେ ଆପଣମାନେ ସେନ୍ତା କାଟି। ତ ଏଇନା ଦେଖିପାରୁଥିବେ, ମୁଇଁ ଇନେ କଙ୍କରଲୋକେ ଆଉ ଆଲୁକେ ସବୁ ଇନେ କାଟି ଦେଇଛେଁ। ତ ଚାଲୁନ୍ ତାର ବନାବା ଏଖେନ୍ କଙ୍କରଲୋ ଆଲୁର ଭଜା। ତ ଇନେ ମୁଇଁ ଗ୍ୟାସ୍ ଉପରେ କଢ଼େଇଟେ ଗରମ ବାଲି ମଡ଼େଇ ଦେଇଛେଁ। ତ କଢ଼େଇ ଆମର ଗରମ ହେଲେ ଇନେ ଦେଇଦେମା ଆମର ତେଲ। ତ ଦେଖିପାରୁଥିବେ, ଇନେ ଆମର କଢ଼େଇ ଗରମ ହେଇଗଲାନ। ତ ଚାଲୁନ୍ ଏখানে ଦେଇଦେମା ତେଲ 3ରୁ 4 ଚାମଚ। ତାପରେ ଇନେ ତେଲ ଦେଲା ପରେ ଇନେ ତେଲକେ କିଛି ଟାଇମ୍ ଇନେ ଗରମ ହେବା ଲାଗି ଛାଡ଼ିଦେମା। ଆଉ ତେଲ ଗରମ ହେଲା ପରେ ଇନେ ଦେମା ସୋରଷୋ ଆଉ ତାର ସାଙ୍ଗେ ଦେମା ଇନେ ଶୁଖା ମର୍ଚି। ତ ଦେଖିପାରୁଥିବେ, ଏଖେନ୍ ଆମର ଇନେ ତେଲ ଗରମ ହେଇଯାଇଛେ। ତ ଏଖେନ୍ ଦେଇଦେବି ମୁଇଁ ଶୁଖା ମର୍ଚି ଦୁଇଟା, ତାର ସାଙ୍ଗେ ସୋରଷୋ ଗୋଟେ ଚାମଚ। ଏସବୁକେ ଦେଲା ପରେ ତାକେ କିଛି ଟାଇମ୍ ଇନେ ଫୁଟବା ଲାଗି ଛାଡ଼ିଦେମା। ତ ସୋରଷୋ ଆମର ଇନେ ଭଲସେ ଫୁଟି ଯାଇଛେ। ତ ଏখানে ଦେଇଦେମା କାଟିକି ରଖିଥିବା କଙ୍କରଲୋ ଆଉ ଆଲୁକେ। ଆଉ କଙ୍କରଲୋ ଆଉ ଆଲୁକେ ଦେଲା ପରେ ଇନେ ତାକେ ଭଲସେ ତେଲ ସାଙ୍ଗେ ଇନେ ମିଶେଇଦେମା, ଯେନ୍ତା ଆମର କଙ୍କରଲୋ ଆଉ ଆଲୁ ଭଲସେ ତେଲ ସାଙ୍ଗେ ମିଶିକିରି ଭାଜି ହେଇଯିବା। ତ ଦେଖିପାରୁଥିବେ, ଇନେ ମୁଇଁ କଙ୍କରଲୋ ଆଉ ଆଲୁକେ ତେଲ ସାଙ୍ଗେ ଭଲସେ ଭାଜି ଦେଇଛେଁ। ଆଉ ତାକେ ଏখানে ଇନେ କଭର କରିକିରି କିଛି ଟାଇମ୍ ଇନେ ସିଝବାର୍ ଲାଗି ଛାଡ଼ିଦେବି। ତ କଭର କରବା ଆମର ଇନେ କିଛି ଟାଇମ୍ ହେଇଯାଇଛେ। ତ ଚାଲୁନ୍ କଭର କରିକିରି ଫେର୍ ତାକେ ଟିକେ ଉଲ୍ଟା ପାଲ୍ଟା କରିଦେମୁ, ଯେନ୍ତା ଆମର କଙ୍କରଲୋ ସବୁଆଡ଼େ ତେଲ ହେଇଯିବା, ତେଲ ଲାଗିଯିବା ଆଉ ଭଲସେ ଆମର କଙ୍କରଲୋ ଇନେ ଭାଜି ହେଇଯିବା। ତ ମଝି ମଝି ଏନ୍ତା ଦୁଇ ପାଖେ ଚଲଉଥିମା ଆଉ ଢାପି ଦେଲେ ଆମର କଙ୍କରଲୋ ଇନେ ଭଲସେ ସିଝିଯିବା। ତ କଭର କରବାର ଆମର ଇନେ କିଛି ଟାଇମ୍ ହେଇଯାଇଛେ। ତ ଚାଲୁନ୍ ଇନେ ଉଠେଇଦେମା କଭରଟାକେ ଆଉ ଫେର୍ ତାକେ ତଳ ଉପର କରିଦେମା, ଯେନ୍ତା ଆମର ତଳଟା ଉପରକେ ହେଇଯିବା ଆଉ ଉପରଟା ତଳକେ ହେଇଯିବା ଆଉ ସେଟା ବି ଭଲସେ ଇନେ ସିଝିଯିବା। ତ ଦୁଇ ପାଖେ ଉଲ୍ଟାଲା ପରେ ଏখানে ଦେଇଦେବି ମୁଇଁ ସ୍ୱାଦ ଅନୁସାରେ ନୁନ୍ ଗୋଟେ ଚାମଚ। ନୁନ୍କେ ଦେଲା ପରେ ଇନେ ତାକେ କଙ୍କରଲୋ ସାଙ୍ଗେ ଆଉ ଆଲୁ ସାଙ୍ଗେ ନୁନ୍କେ ଆମର ଭଲସେ ଇନେ ମିଶେଇଦେମା, ଯେନ୍ତା ଆମର କଙ୍କରଲୋ ଆଉ ଆଲୁ ନୁନ୍ ସାଙ୍ଗେ ଭଲସେ ମିଶିଯିବା। ତ ଇନେ ଆମର କଙ୍କରଲୋ ଆଉ ଆଲୁ ନୁନ୍ ସାଙ୍ଗେ ଭଲସେ ମିଶି ଯାଇଛେ। ତାକେ ଫେର୍ କେନେ ଇନେ ସିଝବାର୍ ଲାଗି କଭର କରିକିରି ଇନେ କିଛି ଟାଇମ୍ ଫେର୍ ଛାଡ଼ିଦେମା, ଯେନ୍ତା ଫେର୍ ଇନେ ଆମର କଙ୍କରଲୋ ଆଲୁ ସିଝିବା ଭଲସେ ଆଉ କିଛି ଟାଇମ୍ ପରେ। ଇନେ ଆମର କିଛି ଟାଇମ୍ ହେଇଗଲାନ, ଦେଖିପାରୁଥିବେ, ଇନେ ଆମର କଙ୍କରଲୋ ବି ଅଧା ସିଝିଗଲାନ ଆଉ ଆଲୁ ବି। ତ ଏখানে ଇନେ ଦେଇଦେମା ହଳଦୀ। ତାକେ ଯେନ୍ତା ସବୁଆଡ଼େ ହଳଦୀ ଆମର ମିଶିଯିବା। ଦେଖିପାରୁଥିବେ, ଏଇନି ଆମର ରେଡ଼ି ହେଇଗଲା ଆଲୁ ଆଉ କଙ୍କରଲୋର ଭଜା। ତ ଆଶା କରୁଛି ଆପଣମାନକେ ଆଜିର କଙ୍କରଲୋ ଆଉ ଆଲୁ ଭଜା, କଙ୍କରଲୋ ଆଳୁ ଭଜାର ରେସିପିଟା ଭଲ ଲାଗିଥିବା। ଯଦି ଭଲ ଲାଗିଲା ବୋଲେ ପ୍ଲିଜ୍ ଲାଇକ୍ଟା କରିଦେବେ, ଆଉ ଯଦି ଚ୍ୟାନେଲ୍ରେ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟରେ ଜଣାବେ କେନ୍ତା ଲାଗଲା। ରହୁଛେଁ, ଦେଖା ହମା ନେକ୍ସଟ ରେସିପିରେ। Thank you.